ଏରସମାରେ ସଫଳ ହେଲା ଭାରତ ବନ୍ଦ। ସମଗ୍ର ଭାରତରେ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମାରେ ମଧ୍ୟ ଶାନ୍ତିଶୃଙ୍ଖଳା ସହିତ ଭାରତ ବନ୍ଦ କାର୍ଯ୍ୟକ୍ରମ ସଫଳ ହୋଇଛି। କମ୍ରେଡ ନେତା ତଥା ରାଜ୍ୟ କୃଷକ ସଭା ସଭାପତି AIKS ଶ୍ରୀଯୁକ୍ତ ଶଶିଭୂଷଣ ସ୍ୱାଇଁଙ୍କ ନେତୃତ୍ୱରେ ସରପଞ୍ଚ ବାଲିତୁଠ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ, ଏରସମା ସିପିଆଇ ଜୋନ୍ କମିଟିର ସମ୍ପାଦକ ସର୍ବେଶ୍ୱର ବେଉରା, ବାଲିତୁଠ ସିପିଆଇ ଜୋନ୍ କମିଟିର ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ଖଣ୍ଡୁଆଳ, ସିପିଆଇ ରାଜ୍ୟ କୃଷକ ସଭା ନେତା ଓ ଜିଲ୍ଲା ସହ ସମ୍ପାଦକ ରାମଚନ୍ଦ୍ର ମୁଦୁଲି, ଜିଲ୍ଲା କୃଷକ ସଭା ସଭାପତି AIKS Pitambar Das, ପୂର୍ବତନ ସରପଞ୍ଚ ଗୋଡ଼ା ତଥା ବ୍ଲକ କୃଷକ ସଭା ସଭାପତି ଦାମୋଦର ବେହେରା, ବାଲିତୁଠ ସିପିଆଇ ଜୋନ୍ ସହ ସମ୍ପାଦକ ଗଙ୍ଗାଧର ମହାପାତ୍ର, ଅମରେନ୍ଦ୍ର ଦାସ ଓ 50ରୁ ଅଧିକ କର୍ମୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ଡାକରାକୁ ସଫଳ କରିଛନ୍ତି। ବଜାରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ଏରସମା ବଜାରର କମିଟି ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି। ବସ୍ ଚଳାଚଳ ବନ୍ଦ ହେବା ସହିତ ସ୍କୁଲ, କଲେଜ ଓ ବିଭିନ୍ନ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଜିଲ୍ଲା ପ୍ରତିନିଧି ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ଭଏସ।